ହେଉଛି ଯେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବିଭିନ୍ନ ପ୍ରକାର ଯେଉଁ, ଯଦି ଆପଣ ଦେଖିବେ, ମଲ୍ ସହିତ ଯେଉଁ ବ୍ୟୁଟି କ୍ଲିନିକ୍ ସବୁ ଗଢ଼ି ଉଠୁଛି ଆଉ ବ୍ୟୁଟି କ୍ଲିନିକ୍ର ଚାହିଦା ମଧ୍ୟ ଏଠି ରହିଛି। ଆଜି ସେଇ କ୍ରମରେ ଯଦି ଦେଖିବା, ଯେଉଁ ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରିଜୁଭିନେଟ୍ କରିବା ପାଇଁ, ସେ ତାର ଡିମାଣ୍ଡକୁ କ୍ୟାଟର କରିବ। ଆଉ ୟଙ୍ଗର ଜେନେରେସନ୍ ଖାଲି ନୁହନ୍ତି, ଯେଉଁମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି ସେମାନେ ଏବଂ ଯେଉଁମାନେ ଗେଟିଂ ଓଲ୍ଡ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ, ସବୁବେଳେ ମାନେ ବିଭିନ୍ନ ବର୍ଗର ଲୋକ ସବୁବେଳେ ଚାହାନ୍ତି ତାଙ୍କର ସ୍କିନ୍ କେମିତି ଗ୍ଲୋ କରୁ। ଯେଉଁ କଥା କୁହାଯାଉଥିଲା, ସେ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, କିନ୍ତୁ ସ୍କିନ୍ଟା ବହୁତ ଭଲ ହେବା ଦରକାର, ସ୍କିନ୍ଟା ରେଜୁଭିନେଟ୍ ହେଉଥିବା ଦରକାର। ତ ସେଇ ଯେଉଁ ଭାବନା ରହିଛି ଲୋକମାନଙ୍କର ଆଜିକାଲି, ଆଉ ଯେଉଁଥିପାଇଁ ଲୋକମାନେ ନିଜର ବ୍ୟୁଟିକୁ ବଢ଼ାଇବା ପାଇଁ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ୍ ମଧ୍ୟ କମ୍ ଥାଏ। କିନ୍ତୁ ଭୁବନେଶ୍ୱରରେ ବହୁତ ଏମିତି ଅପସନ୍ ଆସିଲାଣି ଆଉ ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଉ ଗୋଟେ ନୂଆ ଆଡ଼୍ ହେଇଛି କ୍ଲିନିକ୍। ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଭୁବନେଶ୍ୱରବାସୀଙ୍କ ଡିମାଣ୍ଡକୁ ପୂରଣ କରିବ। ବହୁତ ଖୁସି ଲାଗୁଛି। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଡକ୍ଟର ଐଶ୍ୱର୍ଯ୍ୟା ବହୁତ ୟଙ୍ଗ ଏନର୍ଜେଟିକ୍ ଏଣ୍ଟରପ୍ରେନ୍ୟର, ସେ ଆଗାମୀ ଦିନରେ ଆହୁରି ବହୁତ ଭଲ କାମ କରିବେ, ଯେଉଁଥିରେ କି ଭୁବନେଶ୍ୱରବାସୀ ଉପକୃତ ହେବେ।